ଆଜିଠୁ ଖୋଲିଲା କଟକ ସହରର ସମସ୍ତ ଧର୍ମାନୁଷ୍ଠାନ। ଧର୍ମାନୁଷ୍ଠାନଗୁଡ଼ିକୁ ଖୋଲିବା ପାଇଁ ଗତକାଲି ସିଏମ୍ସି ନିର୍ଦ୍ଦେଶନାବଳୀ ଜାରି କରିବା ପରେ ଆଜି ସକାଳୁ ସକାଳୁ ସହରର ସମସ୍ତ ଧର୍ମାନୁଷ୍ଠାନ ଖୋଲିଛି। ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଧର୍ମାନୁଷ୍ଠାନଗୁଡ଼ିକ ଖୋଲା ରହିପାରିବ ବୋଲି ସିଏମ୍ସି ପକ୍ଷରୁ ସୂଚନା ଦେଇଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଶ୍ରଦ୍ଧାଳୁମାନେ ଧର୍ମାନୁଷ୍ଠାନଗୁଡ଼ିକ ପ୍ରବେଶ କରିପାରିବେ, କିନ୍ତୁ ସପ୍ତାହାନ୍ତ ସଟ୍ଡାଉନ୍ ଅର୍ଥାତ୍ ଶନିବାର ଓ ରବିବାର ସାଧାରଣ ଦର୍ଶନ ବନ୍ଦ ରହିବ। ଧର୍ମାନୁଷ୍ଠାନଗୁଡ଼ିକରେ ମାସ୍କ ପିନ୍ଧିବା ସହିତ ଥର୍ମାଲ ସ୍କାନିଂ କରାଯିବ। ରୋଗଗ୍ରସ୍ତ ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି, ଗର୍ଭବତୀ ମହିଳା ଏବଂ 10 ବର୍ଷରୁ କମ୍ ପିଲାମାନେ ଧାର୍ମିକ ଅନୁଷ୍ଠାନ ପରିଦର୍ଶନ ନ କରିବାକୁ ପରାମର୍ଶ ଦିଆଯାଇଛି। ଧାର୍ମିକ ଅନୁଷ୍ଠାନ କିମ୍ବା ପୂଜାପାଠ ପରିସରରେ କୌଣସି ପ୍ରସାଦ ଭୋଗ ଲଗାଯିବ ନାହିଁ। ସାମାଜିକ ଦୂରତା ବଜାୟ ରଖିବା ସହିତ ସର୍ବାଧିକ 50 ଜଣଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନବେଶ ମହାନ୍ତି ସିଧାସଳଖ ଯୋଡ଼ିଛନ୍ତି। ନବେଶ, ପ୍ରଥମେ ତ ଗ୍ରାମାଞ୍ଚଳକୁ ହଁ ଥିଲା, ସହରାଞ୍ଚଳକୁ ନାଇଁ ଥିଲା, କିନ୍ତୁ ଆଜି ସିଏମ୍ସି ପରମିଶନ ଦେଇଛି। ନବେଶ, ଶୁଣିପାରୁଛନ୍ତି?
ସକାଳୁ ଅନ୍ୟ ମନ୍ଦିର ଗୁଡ଼ିକ ଭଳି ଗଡ଼ଚଣ୍ଡୀ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି ଏବଂ ସାମାଜିକ ଦୂରତା ରକ୍ଷା କରି ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରୁଛନ୍ତି ଏବଂ ଆଶିଷ ଭିକ୍ଷା କରୁଛନ୍ତି। ତେବେ ଯାହା ବର୍ତ୍ତମାନ କଟକ ସହରର ମନ୍ଦିର ଗୁଡ଼ିକ ରହିଛି, କେବଳ ଧର୍ମାନୁଷ୍ଠାନ ଭିତରେ ଯେଉଁ ମନ୍ଦିର ରହିଛି, କେବଳ ମନ୍ଦିର ନୁହେଁ ବରଂ ଚର୍ଚ୍ଚ ଗୁଡ଼ିକ ମଧ୍ୟ ଖୋଲିଛି, ସମସ୍ତ ଯେଉଁ ରହିଛି ମସଜିଦ୍ ତାହା ମଧ୍ୟ ଖୋଲିଛି। ଶ୍ରଦ୍ଧାଳୁ ଯେଉଁମାନେ କି ଆସିପାରୁନଥିଲେ ଦୀର୍ଘ 3 ମାସ ହେଲା ମନ୍ଦିରକୁ ମାଙ୍କ ଦର୍ଶନ ପାଇଁ, କିମ୍ବା ଚର୍ଚ୍ଚ ହେଉ କିମ୍ବା ମସଜିଦ୍ ଗୁଡ଼ିକ ସେମାନେ ଦର୍ଶନ କରୁଛନ୍ତି, ଆଶିଷ ଭିକ୍ଷା କରୁଛନ୍ତି। ସାର୍, 3 ମାସ ପରେ ମନ୍ଦିର ଖୋଲିଲା, ଆପଣ ମାଙ୍କ ଦର୍ଶନ ପାଇଁ ଆସିଲେ, କେମିତି ଅନୁଭବ କରୁଛନ୍ତି?
ମାନେ ଯେତେ ଆନନ୍ଦ ଅନୁଭବ କରୁଛୁ, ଆଜି 3 ମାସ କାଳ ଆଜି ମାଆଙ୍କ ଦର୍ଶନ କରିପାରୁନଥିଲୁ, ସେଥିପାଇଁ ମନର ବହୁତ ବ୍ୟାକୁଳତା ଥିଲା। ଆଜି ଦର୍ଶନ କରି ଏତେ ଆନନ୍ଦ ପାଉଛୁ ଯେ ସେ ଆନନ୍ଦର ସୀମା ନାହିଁ ବା ଆନନ୍ଦ କଥା କହି ହେବନି। ମାନେ ଆଜି ମାଆଙ୍କ ସମ୍ମୁଖରେ ଛିଡ଼ା ହେଇ ଆଜି ମାଆଙ୍କୁ ଦେଖି ଆଉ ଭକ୍ତମାନଙ୍କୁ ଦେଖି ଯେତେ ଆନନ୍ଦ ହେଉଛି, ସେ ଆନନ୍ଦର ପରିଭାଷା କହିବା ଏକଦମ ମାନେ ସମ୍ଭବପର ନୁହେଁ।
ସାର୍, ଆନନ୍ଦ ସେତେବେଳେ ଦୀର୍ଘସ୍ଥାୟୀ ହେବ ଯେତେବେଳେ ସମସ୍ତେ ନିୟମ ମାନିବେ, କୋଭିଡ ନିୟମ ମାନିବେ, ମାସ୍କ ପରିଧାନ କରିବେ। ଭାବୁନାହାନ୍ତି ୟା ଉପରେ ବି ସମସ୍ତଙ୍କର ଦାୟିତ୍ୱ ରହିଛି, ଗୁରୁ ଦାୟିତ୍ୱ ଏଇଟା ସମସ୍ତେ ସମ୍ପାଦନ କରିବା ଦରକାର।
ଏଇ ସତ 100ରୁ 100 ଏଇଟା ଠିକ୍ କଥା। ସମସ୍ତେ କୋଭିଡ଼ ନିୟମ ମାନିବାକୁ ପଡ଼ିବ, ସମସ୍ତେ ତାଙ୍କ ନିୟମ ଅନୁସାରେ ଚଳିବ। ଇଏ କେହି ଗୋଟେ ନିଜର ନିଜସ୍ୱ କିଛି କଥା ନୁହେଁ, ଏଇଟା ହେଉଛି ପ୍ରକୃତ ସାର୍ବଭୌମ କଥା। ଏଇଟା କୋଭିଡ଼ ନିୟମ ନ ମାନିଲେ ନିଜର ଯେ କ୍ଷତି ହେବ, ଆଉ ତୁମ ପରିବାର ଆଉ ତୁମର ସହରର ଆଉ ଦେଶର କ୍ଷତି ହେବ, ଏଇଟା ମାନିବା ନିହାତି ଆବଶ୍ୟକ।
ଧନ୍ୟବାଦ। ଶୁଣୁଥିଲେ ଜଣେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା। ମାଙ୍କର ସିଧା ଚିତ୍ର ମୁଁ ଦେଖିବାକୁ ଚାହିଁବି। ମାଙ୍କର ସକାଳୁ ଯେଉଁ ନିତ୍ୟ ପୂଜା ହୁଏ ତାହା ସରିଯାଇଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ରହିଛି ତାହା ମଧ୍ୟ ବିଧି ମୁତାବକ ଚାଲିଛି। ଭୋଗକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ନବେଶ, ଆ ଭିତରେ ଗୋଟେ ବଡ଼ କଥା ରହୁଛି, ଭକ୍ତ ଭଗବାନ ଭିତରେ ଦୂରତା ତ ଦୂର ହେଇଛି, ଏସଓପି କ'ଣ ରହିଛି ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ଦିଅଙ୍କୁ ସ୍ପର୍ଶ କରିପାରିବେ ନାହିଁ କେହି, ମାସ୍କ ଦେଖନ୍ତୁ, ଏସ୍ଓପି କଥା ଯଦି କହିବା, ଏସ୍ଓପି ସବୁଠୁ ଗୋଟେ ବଡ଼ ଏସ୍ଓପି ରହିଛି। ମନ୍ଦିର ପରିସରରେ ଅତି ବେଶୀରେ 50ରୁ 50 କିମ୍ବା ଅଧା କାପାସିଟିର ଅଧା ଲୋକ ହିଁ ଗୋଟା ସମୟରେ ମନ୍ଦିରରେ ପରିସରରେ ଉପସ୍ଥିତ ରହିପାରିବେ। ମାସ୍କ ସମସ୍ତେ ପରିଧାନ କରିବେ ଏବଂ ହାତ ସାନିଟାଇଜ କରିକି ଆସିବେ। ଏହା ସହିତ ଭୋଗ କରିପାରିବେ ନାହିଁ, କୌଣସି ପ୍ରକାର ଏଠି ଭିଡ଼ ହେବ ନାହିଁ ଏବଂ ତା ବ୍ୟତୀତ ରହୁଛି ଦିଅଙ୍କୁ ସ୍ପର୍ଶ କରିପାରିବେ ନାହିଁ। ପୂର୍ବରୁ ଆମେ ଦେଖିଛୁ ଅନେକ ମନ୍ଦିରରେ ଦିଅଙ୍କୁ ସ୍ପର୍ଶ କରିଦେଉଥିଲେ ଲୋକେ।
ନିଶ୍ଚିତ ପକ୍ଷେ ନବେଶ, ଆପଣ ବିସ୍ତୃତ ଆଲୋଚନା କରୁଥିଲେ। ଯେହେତୁ ନବେଶ 3 ମାସ ପରେ ଆଜି ମନ୍ଦିର ଖୋଲିଛି, ଆପଣ ମଧ୍ୟ ମାଆଙ୍କୁ ଦର୍ଶନ କରନ୍ତୁ।
ତେଣୁ ଏସବୁ ଭିତରେ କଟକଣା।
ଇଏ ରହିଥିଲେ ମୋ ସହଯୋଗୀ ନବେଶ, ପୁରା ବିସ୍ତୃତ ଆଲୋଚନା କରୁଥିଲେ ସିଏମ୍ସି ପକ୍ଷରୁ କଟକରେ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଯେଉଁ ପରମିଶନ ଦେବା ପରେ କିଭଳି ଚିତ୍ର ହେଇଥିଲା ତାର ଅଧିକ ସୂଚନା ଦେଉଥିଲେ ମୋ ସହଯୋଗୀ ନବେଶ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।